ଶିବ ମନ୍ଦିରକୁ ଆପଣମାନେ ଯାଉଛନ୍ତି, ଦେବଦେବ ମହାଦେବ ଜଗତଜନନୀ ଆଦ୍ୟାଶକ୍ତି ମା ପାର୍ବତୀଙ୍କର ଟିକେ କୃପା ଲାଭ କରିବା ଉଦ୍ଦେଶ୍ୟରେ ଯାଉଛନ୍ତି ଆଜ୍ଞା ଶିବ ମନ୍ଦିରକୁ ପ୍ରାର୍ଥନା ଜଣାଇବା ପାଇଁ, ପୂଜା ଉପଚାର ନେଇ ଯାଉଛନ୍ତି ଆଜ୍ଞା ଶିବ ମନ୍ଦିରକୁ। ତେବେ ଶିବ ମନ୍ଦିର ଭିତରେ ଯଦି ଆପଣ ଦେଖିବେ, ସେଠି ଶିବଙ୍କର ପ୍ରତିମୂର୍ତ୍ତି ନାହିଁ କି ପାର୍ବତୀଙ୍କର ପ୍ରତିମୂର୍ତ୍ତି ନାହିଁ। ତେବେ ଆପଣ ଯାଉଛନ୍ତି ଯେଉଁ ଶିବ ମନ୍ଦିରକୁ, ଶିବ ନାହାନ୍ତି କି ପାର୍ବତୀ ନାହାନ୍ତି, ଭଗଲିଙ୍ଗର ସମ୍ମିଶ୍ରଣ ହୋଇଛି। ଭଗଲିଙ୍ଗ ସମ୍ମିଶ୍ରଣ ଅବସ୍ଥାରେ ଶିବ ଠାକୁରଙ୍କୁ ଆମେ ଆବାହନ କରୁଛେ, ପୂଜା କରୁଛେ। କାହିଁକି ଆଜ୍ଞା ଶିବ ଠାକୁରଙ୍କର ମୂର୍ତ୍ତି ସେଠାରେ ନାହାନ୍ତି, ପାର୍ବତୀ ମାଙ୍କର ମୂର୍ତ୍ତି ମଧ୍ୟ ସେଠାରେ ନାହାନ୍ତି? ଭଗଲିଙ୍ଗର ସମ୍ମିଶ୍ରଣ ହୋଇଛି, ସେଇ ଲିଙ୍ଗ ନିକଟରେ ଉପସ୍ଥାପନ କରୁଛେ, ପୂଜା ଉପଚାର ସବୁ ହଉଛି ଦେବଦେବ ମହାଦେବଙ୍କ ନିକଟରେ। କାହିଁକି ଆଶ୍ଚର୍ଯ୍ୟ କଥା ପରିଲକ୍ଷିତ ହୁଏ? ପୁଣି ଆଜ୍ଞା ଶିବ ମନ୍ଦିର ଆଗରେ ଅଛନ୍ତି ଆଜ୍ଞା ନନ୍ଦୀ ମହାପ୍ରଭୁ। ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ପୁରାଣ ପ୍ରମାଣ ଦେଇଛନ୍ତି, ଯଦି ଆପଣ ଶିବ ଠାକୁରଙ୍କ ନିକଟରେ ନିଜର ମନସ୍କାମନା ଜଣେଇବାକୁ ଯାଉଛନ୍ତି, ସିଏ ତ ମହାଯୋଗୀ ମହେଶ୍ୱର ଧ୍ୟାନରେ ବସିଥାନ୍ତି। ଅନ୍ୟ କଥା, ସାଂସାରିକ କଥାକୁ ସେତେ ସେ ବିଚାର କରନ୍ତି ନାହିଁ। ବ୍ରହ୍ମଠେଇ ଧ୍ୟାନ ଲଗେଇଥାନ୍ତି, ବ୍ରହ୍ମଠେଇ ସଦାବେଳେ ଧ୍ୟାନମଗ୍ନ ଥାନ୍ତି। ଦେବଦେବ ମହାଦେବ ନିଶ୍ୱାସକୁ ନିରୋଧିବ ଦଶଦ୍ୱାର ବାଟେ, ସୁଷୀଣ ନିଶ୍ୱାସକୁ ଚଳାଅ ଉଚ୍ଚାଟେ, ଅମନା ମନ୍ଦିରେ ନେଇ ମନକର ଦୃଢ଼, ଯୁଗ ସାଧିବାଟି ସିନା ଅଟେ ମହାଗୁଢ଼। ଇଏ ଯୋଗାରୂଢ଼ ପୁରୁଷ ଯୋଗ ଧ୍ୟାନରେ ସଦା ସର୍ବଦା ଲିପ୍ତ ଥାନ୍ତି। ତେଣୁ ପ୍ରକୃତରେ ଯଦି ଶିବ ଠାକୁରଙ୍କ ନିକଟରେ ଆପଣ କିଛି ମନାଭିଷ୍ଟ ପ୍ରକାଶ କରିବା ପାଇଁ ଯାଉଛନ୍ତି, ସିଏ ତ ଧ୍ୟାନମଗ୍ନ। ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଶିବ ପୁରାଣରେ ମଧ୍ୟ ପ୍ରମାଣ ଅଛି, ଯଦି ନନ୍ଦୀଙ୍କ କର୍ଣ୍ଣରେ ଆପଣ ନିଜର ଆପତ୍ତିଟା ଜଣେଇବେ, ଦୁଃଖଟା ଜଣେଇଦେବେ, ଶୀଘ୍ର ପ୍ରଭୁଙ୍କ ନିକଟରେ ଏ କଥା ପହଞ୍ଚିଯିବ। ତେବେ ନନ୍ଦୀ ନିକଟରେ, ନନ୍ଦୀଙ୍କ କର୍ଣ୍ଣରେ ଏ କଥାକୁ ପ୍ରକାଶ କରିବା ପାଇଁ ଏ ନନ୍ଦୀଙ୍କ ନିକଟରେ ଏ ଶକ୍ତି ଆସିଲା କୋଉଠୁ? ଏ ଶକ୍ତି ତାଙ୍କୁ କିଏ ପ୍ରଦାନ କରିଛନ୍ତି? ନନ୍ଦୀଙ୍କ କର୍ଣ୍ଣରେ ଆପତ୍ତି ଅଭିଯୋଗ ଜଣାଇଲେ ତାହା ଶୀଘ୍ର ଯାଇ ପ୍ରଭୁଙ୍କ ନିକଟରେ ପହଞ୍ଚୁଛି। କେତେ ଦିନରୁ ଏ କଥା ଚଳି ଆସୁଛି? ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ଏ ନନ୍ଦୀଙ୍କ କର୍ଣ୍ଣରେ ଆମେ ଯେଉଁ ଅଭିଯୋଗ କରିବା, ନିଜର ଦୁଃଖ ଜଣେଇବା, ଶୀଘ୍ର ଆଜ୍ଞା ପ୍ରଭୁଙ୍କ ନିକଟରେ, ଆଶୁତୋଷ ମଙ୍ଗଳମୟ ଶିବ ଠାକୁରଙ୍କ ନିକଟରେ ଏ କଥାଟା ଯାଇ ପହଞ୍ଚିବ। ସେଇ ଶିବପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଶ୍ରୀଲାଦ ବୋଲି ଯେଉଁ ମୁନି ଥିଲେ, ସେ ଆଜ୍ଞା ଇଏ ସଂସାର ଜଞ୍ଜାଳକୁ ତ୍ୟାଗ କରି ଏକ ଭାବ, ଏକ ମନ, ଏକ ପ୍ରାଣରେ ଧ୍ୟାନମଗ୍ନ ରହି ସଦା ସର୍ବଦା ଧ୍ୟାନମଗ୍ନ ରହୁଥିଲେ। ବ୍ରହ୍ମ ଦର୍ଶନ କରିବେ। କାହିଁକି? ସେ ଜାଣିଥିଲେ ସଂସାର ହେଉଛି ଅନିତ୍ୟ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତେଣୁ ବ୍ରହ୍ମପଦରେ ଲୀନ ହେବା ପାଇଁ, ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଏ ଶ୍ରୀଲାଦ ମୁନି ସଦା ସର୍ବଦା ଧ୍ୟାନମଗ୍ନ ରହୁଥିଲେ। ଏମିତି ଅନେକ ଦିନ ଅତିବାହିତ ହେଲା ପରେ ତାଙ୍କ ପତ୍ନୀ ଜଣେଇଲେ, ଆମେ ନିଃସ୍ୱ ଅସହାୟ ଅବସ୍ଥାରେ ଆମର ଦିନ ଗୁଡ଼ାକ ଚାଲି ଯାଉଛି, ସନ୍ତାନ ସନ୍ତତିଟେ ମଧ୍ୟ ଆମ କୂଳରେ ହେଲେ ନା। ତେଣୁ ଯେତେବେଳେ ସନ୍ତାନ ସନ୍ତତି ତାଙ୍କ କୂଳରେ ଜନ୍ମ ନେଲେ ନାହିଁ, ସେତିକି ବେଳେ ଶ୍ରୀଲାଦ ମୁନି ଏକ ଭାବ, ଏକ ମନ, ଏକ ପ୍ରାଣରେ ଦେବାଧିପତି ଦେବରାଜ ଇନ୍ଦ୍ରଙ୍କ ପଦ କଞ୍ଜରେ ନିଜକୁ ସମର୍ପିତ କରି ରହିଲେ ଆଜ୍ଞା। ଧ୍ୟାନମଗ୍ନ ହେଲେ, ଇନ୍ଦ୍ରଙ୍କୁ ଧ୍ୟାନ କଲେ। ଇନ୍ଦ୍ର ଆସି ପ୍ରସନ୍ନ ହେଲେ। କହନ୍ତୁ, ହେ ମୁନିଶ୍ରେଷ୍ଠ, କଣ ଆପଣଙ୍କର ଅଭିଳାଷ? କାହିଁକି ମୋତେ ଆବାହନ କଲେ? ନା, କୂଳରେ ସନ୍ତାନ ସନ୍ତତିଟେ ନାହିଁ, ଆପଣ ଆଶୀର୍ବାଦ ଦିଅନ୍ତୁ, ମୋ କୂଳରେ ଯେମିତି ସନ୍ତାନ ସନ୍ତତିଟେ ଜନ୍ମ ଲାଭ କରିବେ। ଏତିକି ବେଳେ ଦେବରାଜ ଇନ୍ଦ୍ର କହିଲେ, ଇଏ କଥା ମୋ ଦ୍ୱାରା ସମ୍ଭବ ନୁହଁ। ଦେବତାମାନଙ୍କର ସବୁ ବିଭାଗ ବଣ୍ଟନ ଅଛି, କାହାଙ୍କ ଦ୍ୱାରା କେଉଁ ଜିନିଷଟା ପ୍ରାପ୍ତି ହେବ, ଇଏ କଥା ଶାସ୍ତ୍ରରେ ଦିଆଯାଇଛି। ତେଣୁ କହିଲେ, ଯଦି ପ୍ରକୃତରେ ସନ୍ତାନ ପ୍ରାପ୍ତିର ଆଶା ତମେ ରଖୁଛ, ହେ ଋଷି, ତମେ ଦେବଦେବ ମହାଦେବ ଯିଏ ହେଉଛନ୍ତି ବରଦାତା ଆଶୁତୋଷ ମଙ୍ଗଳମୟ, ତାଙ୍କ ପଦକଞ୍ଜରେ ଧ୍ୟାନ କରନ୍ତୁ। ତେଣୁ ସେଇଦିନ ଠାରୁ ଶ୍ରୀଲାଦ ମୁନି ଧ୍ୟାନମଗ୍ନ ହୋଇ ଦେବଦେବ ମହାଦେବଙ୍କୁ ସ୍ମରଣ କଲେ ଏବଂ ପ୍ରକୃତରେ ଧ୍ୟାନମଗ୍ନ ହେଲେ ତାଙ୍କ ଉଦ୍ଦେଶ୍ୟରେ। ଆଶୀର୍ବାଦ ଆସିଲା ଦେବଦେବ ମହାଦେବଙ୍କର, ତମ କୂଳ ନିଶ୍ଚିତ ପୁରୀ ଉଠିବ। ଯେଉଁ ସନ୍ତାନଟା ନିର୍ଦ୍ଦିଷ୍ଟ ସମୟରେ ଜନ୍ମ ଲାଭ କଲେ, ସେ ଆଉ କେହି ନୁହଁ, ସେ ହେଉଛନ୍ତି ନନ୍ଦୀ।
ପ୍ରକୃତରେ ସେ ସନ୍ତାନର ପ୍ରଭୁଙ୍କ ଦୟାରୁ ଯେତେବେଳେ ଜନ୍ମଗ୍ରହଣ କରିଛି ପିଲାଟି, ତାର ନାମକରଣ ନନ୍ଦୀ ବୋଲି ଦିଆଗଲା। କ୍ରମାନ୍ୱୟରେ ସେ ନନ୍ଦୀ ବଢ଼ି ବଢ଼ିକା ଚାଲିଛି। ଯେତେବେଳେ 4 ବର୍ଷ 5 ବର୍ଷ ନନ୍ଦୀ ହେଇଛନ୍ତି, ସେତିକି ବେଳେ ଏ ଶ୍ରୀଲାଦ ମୁନିଙ୍କର ଦୁଇ ଜଣ ବନ୍ଧୁ, ସିଏ ମଧ୍ୟ ଜଣେ ଜଣେ ତପସ୍ୱୀ, ସେ ତପସ୍ୱୀ ଦୁଇ ଜଣ ଆସିଛନ୍ତି ଆଜ୍ଞା ଶ୍ରୀଲାଦଙ୍କ ଘରକୁ। ଯେତେବେଳେ ତାଙ୍କ ଆଶ୍ରମକୁ ଆସିଛନ୍ତି, ଯେତେବେଳେ ଶ୍ରୀଲାଦଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ଶ୍ରୀଲାଦ ତାଙ୍କର ଯଥାମାନ୍ୟ ସମ୍ମାନ ପ୍ରଦର୍ଶନ କଲେ। 2 ଦିନ ଅବସ୍ଥାନ କରି ଯେତେବେଳେ ଫେରିଗଲେ, ଋଷି ଦୁଇ ଜଣ ଆଶୀର୍ବାଦ ପ୍ରଦାନ କଲେ, ତାଙ୍କର ପତ୍ନୀକୁ ଆଶୀର୍ବାଦ ଦେଲେ, ଶ୍ରୀଲାଦଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କଲେ। ହେଲେ ଇଏ ଯେଉଁ ସନ୍ତାନ ନନ୍ଦୀ ବୋଲି ଯେଉଁ ପୁଅଟି ଜନ୍ମ ଲାଭ କରିଥିଲା, କହିଲେ, ହେ ପ୍ରକୃତରେ ଆପଣ ଆକୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରନ୍ତୁ। କହିଲେ, ନା, ଏ କଥା ସମ୍ଭବ ନୁହଁ, ଏ ପୁଅକୁ ଆମେ ଦୀର୍ଘାୟୁର ଆଶୀର୍ବାଦ ଦେଇପାରିବୁ ନା। ଆରେ, ଅଳ୍ପ ଦିନ ପରେ ଏହାର ମୃତ୍ୟୁ ଘଟିବ, 12 ବର୍ଷ ପରମାୟୁ ନେଇ ଏ ପିଲା ଜନ୍ମଗ୍ରହଣ କରିଛି। ସେଇ ଦିନଠାରୁ ଶ୍ରୀଲାଦଙ୍କ ଜୀବନ ଦୁର୍ବିସହ ହୋଇଗଲା। ଦୁଃଖରେ ଭାଙ୍ଗି ପଡ଼ିଲେ ଶ୍ରୀଲାଦ ମୁନି। ପିଲାଟା ଯଦିଓ ପ୍ରଭୁଙ୍କ ଦୟାରୁ ଜନ୍ମଗ୍ରହଣ କରିଥିଲା, ପୁଣି 12 ବର୍ଷରେ ପିଲାଟାର ମୃତ୍ୟୁ ହବ। ତେଣୁ ଏତିକି ବେଳେ ଏକ ଭାବ, ଏକ ମନ, ଏକ ପ୍ରାଣରେ ସେଇ ଶିବଙ୍କ ପଦକଞ୍ଜରେ, ଶିବ ମହାମହିମ ଶିବ ଠାକୁରଙ୍କ ପଦକଞ୍ଜରେ ଶ୍ରୀଲାଦ ମୁନି ଧ୍ୟାନମଗ୍ନ ହେଲେ। ଏବଂ ଇଏ ନନ୍ଦୀ ଯେତେବେଳେ ଜାଣିଲା, 7 ବର୍ଷର ପିଲା ନନ୍ଦୀ ଯେତେବେଳେ ଜାଣିଲା ଯେ ମୋର ଆୟୁ ହେଉଛି 12 ବର୍ଷ ଆୟୁ ନେଇ ମୁଁ ଜନ୍ମଗ୍ରହଣ କରିଛି, ବାପା ମା ସେଇଥିପାଇଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ଇଏ ମଧ୍ୟ ଯାଇ ଆଜ୍ଞା ଶିବ ଠାକୁରଙ୍କୁ ସ୍ତୁତି କଲା। ଦେବଦେବ ମହାଦେବଙ୍କ ପଦକଞ୍ଜରେ 7 ବର୍ଷର ପିଲା ନନ୍ଦୀ ସେଦିନ ଧ୍ୟାନରେ ନିମଗ୍ନ ରହିଲେ। ଅନେକ ଦିନ ଧ୍ୟାନ କଲା ପରେ ପ୍ରସନ୍ନ ହେଲେ ଦେବଦେବ ମହାଦେବ, ନନ୍ଦୀଙ୍କୁ ନିଜର ବୋଲି ଭାବିନେଲେ। ତେଣୁ ନନ୍ଦୀଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ଆଶୀର୍ବାଦ ପ୍ରଦାନ କରି ସେଦିନ ନନ୍ଦୀଙ୍କୁ ନେଇଗଲେ ଆଜ୍ଞା କୈଳାସକୁ। ସେଇ ପ୍ରଭୁଙ୍କ ନିକଟରେ ନନ୍ଦୀ ସେଇ ଦିନଠୁ ରହିଲା। ନନ୍ଦୀ ଯେତେବେଳେ ରହିଲା ଆଜ୍ଞା ପ୍ରଭୁଙ୍କ ନିକଟରେ, ଇଏ କଥା ଶ୍ରୀଲାଦ ଜାଣିପାରିଲେ। କିଛି ଦିନ ବିତିଗଲା ପରେ ଶ୍ରୀଲାଦ ପୁଣି ଆଜ୍ଞା ଦେବଦେବ ମହାଦେବଙ୍କ ନିକଟରେ ପହଞ୍ଚିଲେ। କହିଲେ, ପ୍ରଭୁ, ବାର୍ଦ୍ଧକ୍ୟ ଆସି ଉପନୀତ ହେଲାଣି, ପିଲାଟା ଆମେ ଚାହିଁଥିଲୁ ଆମ ପାଖରେ ରହି ବାପା ମାର ଯତ୍ନ ନେବ, ହେଲେ ଏ ପିଲା ଆଉ ମୋ କୂଳକୁ ଫେରିଲାନି। ଏତିକି ବେଳେ ପ୍ରଭୁ ଯେତେବେଳେ ଶ୍ରୀଲାଦଙ୍କ କଥାକୁ ଶୁଣିଛନ୍ତି, ତେଣୁ ନନ୍ଦୀକୁ ସେଦିନ କହିଲେ, ରେ ନନ୍ଦୀରେ, ତତେ ମୁଁ ଆଶୀର୍ବାଦ ତ ପ୍ରଦାନ କରିଛି, ତୁ ଦୀର୍ଘାୟୁ ହବୁ, ତୋର ଆଉ କିଛି ଦୁଃଖ ନାହିଁ, ତୁ ବାପା ମାର ସେବାରେ ଲିପ୍ତ ରହିବୁ। ଫେରି ଆସିଲା ଆଜ୍ଞା ଶ୍ରୀଲାଦଙ୍କ ସହିତ ନନ୍ଦୀ। ହେଲେ ନନ୍ଦୀ ଆସି ଯେତେବେଳେ ଶ୍ରୀଲାଦଙ୍କ ଆଶ୍ରମରେ ରହିଲେ, ଆମର ବିମର୍ଷ ମନରେ ସଦା ସର୍ବଦା ରହିଲେ, ମନ ଦୁଃଖ, ସଦାବେଳେ ସେଇ ଦେବଦେବ ମହାଦେବଙ୍କ କଥା ଚିନ୍ତନ କରୁଛନ୍ତି, ମନ ଲାଗିଲା ନା, ଭାରି ଦୁଃଖରେ ରହିଲେ। ଶ୍ରୀଲାଦ ଜାଣିପାରିଲେ ପୁଅ ମନଟା ଭାରି ଦୁଃଖ। ତେଣୁ କଲେ ପୁଣି ଆଜ୍ଞା ଶିବ ଠାକୁରଙ୍କ ନିକଟକୁ ସେଇ ନନ୍ଦୀକୁ ନେଇଗଲେ। ଶ୍ରୀଲାଦ ମୁନି କଲେ, ପ୍ରଭୁ, ଇଏ ବିମର୍ଷ ହୋଇ ରହୁଛି, ସଦାସର୍ବଦା ମୌନ ହୋଇ ରହୁଛି, ଦୁଃଖରେ ଅଭିଭୂତ ହେଇଯାଉଛି, ସେ ଆପଣଙ୍କ ନିକଟରେ ସବୁଦିନ ପାଇଁ ମୁଁ ଆପଣଙ୍କ ନିକଟରେ ଏ ନନ୍ଦୀକୁ ମୁଁ ରଖିଦେଇ ଯାଉଛି। ତେଣୁ ସେଇଦିନ ଠାରୁ ନନ୍ଦୀ ରହିଲେ ଆଜ୍ଞା କୈଳାସ ଧାମରେ ଏବଂ ଯେତେ ଶିବଗଣ ଥିଲେ ତାଙ୍କ ମଧ୍ୟରେ ମଧ୍ୟ ମୁଖ୍ୟ ଭାବରେ ରହିଲେ। ଏବଂ ସେଇଦିନ ବର ପ୍ରଦାନ କରିଥିଲେ ଦେବଦେବ ମହାଦେବ, ଯେଉଁ ଭକ୍ତମାନେ ଆବାହନ କରିବେ, ମୋତେ ସ୍ତୁତି କରିବା ପାଇଁ ଚିନ୍ତା କରିବେ, ମୋ ନିକଟରେ ମାନସିକ କରିବେ, ଦୁଃଖ ଜଣାଇବେ, ନନ୍ଦୀ ତୋରି କାନରେ ଯଦି ଯିଏ ଦୁଃଖ ଜଣେଇବ, ସେ କଥାଟା ମୋ ନିକଟରେ ଶୀଘ୍ର ପହଞ୍ଚିବ। ଏ ବର ପ୍ରଦାନ କରିଥିଲେ ଦେବଦେବ ମହାଦେବ। ସେଇଦିନ ଠାରୁ ନନ୍ଦୀ ଦେବଦେବ ମହାଦେବଙ୍କର ପରମ ସେବକ ହୋଇ ରହିଛନ୍ତି ସେଇ ଦେବଦେବ ଆଶୁତୋଷ ମଙ୍ଗଳମୟ ଶିବ ଠାକୁରଙ୍କ ନିକଟରେ। ତେଣୁ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଅବଗତ ହେଲେ, ପ୍ରକୃତରେ ଶିବ ଠାକୁରଙ୍କ ନିକଟରେ ଯେଉଁ ଦୁଃଖଟା ଆମେ ଜଣେଇବା ବା ଯେଉଁ ଆପତ୍ତି ଜଣେଇବା, ଯେଉଁ ଦୁଃଖ ଆମେ ଜଣେଇଲେ ସେ ଦୁଃଖ ଆମର ଲାଘବ ହେବ। ନନ୍ଦୀ କାନରେ କହିଲେ ଶୀଘ୍ର ଆଜ୍ଞା ପ୍ରଭୁଙ୍କ ନିକଟରେ ଏ କଥାଟା ପହଞ୍ଚିବ। ତେଣୁ ଏ ପୁରାଣ ରହସ୍ୟ ମାଧ୍ୟମରେ କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନଃ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।